ଟ୍ରାଫିକ୍ ନିୟମ ଭାଙ୍ଗିଲେ ଏଣିକି ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଗତକାଲି ରାଜ୍ୟସଭାରେ ପାସ୍ ହୋଇଥିବା ମୋଟରଯାନ ସଂଶୋଧନ ବିଲ୍ରେ ଏହି ବ୍ୟବସ୍ଥା ରହିଛି। ବିଲ୍ରେ ବେପରୁଆ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ପାଇଁ ରହିଛି କଠୋର ଦଣ୍ଡ ବ୍ୟବସ୍ଥା। ମଦ କିମ୍ବା ନିଶାଦ୍ରବ୍ୟ ସେବନ କରି ଗାଡ଼ି ଚଳାଇଲେ ପୂର୍ବାପେକ୍ଷା 5 ଗୁଣ ଅଧିକ ଜରିମାନା ଦେବାକୁ ପଡ଼ିବ। ଏ କ୍ଷେତ୍ରରେ ବର୍ତ୍ତମାନ 2000 ଟଙ୍କାର ଫାଇନ୍ ଥିବାବେଳେ ସଂଶୋଧିତ ବିଲ୍ ଆଇନରେ ପରିଣତ ହେଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସିଟ୍ ବେଲ୍ଟ ନ ବାନ୍ଧି ଓ ବିନା ହେଲମେଟ୍ରେ ଗାଡ଼ି ଚଳାଇଲେ ପୂର୍ବରୁ 100 ଟଙ୍କା ଫାଇନ୍ ଥିବାବେଳେ ଏହି ରାଶି 1000 ଟଙ୍କାକୁ ବୃଦ୍ଧି କରାଯିବା ସହିତ 3 ମାସ ଯାଏଁ ଲାଇସେନ୍ସ ରଦ୍ଦ କରାଯିବ। ଟ୍ରାଫିକ୍ ସିଗ୍ନାଲ ନ ମାନିବା, ଗାଡ଼ି ଚଳାଇବା ବେଳେ ଫୋନ୍ରେ କଥା ହେବା, ଭୁଲ ଓଭରଟେକ୍ ଓ ରଙ୍ଗ ରୁଟ୍ରେ ଗଲେ ଏଣିକି 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସେହିପରି ବିନା ଲାଇସେନ୍ସ, ଦ୍ରୁତ ଗତି ଏବଂ ବିପଜ୍ଜନକ ଢଙ୍ଗରେ ଗାଡ଼ି ଚଳାଇବା ପାଇଁ ଜରିମାନା ରାଶି 500ରୁ 5000 ଟଙ୍କାକୁ ବୃଦ୍ଧି କରାଯାଇଛି। ନାବାଳକ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଆଗରୁ କୌଣସି ଜୋରିମାନାର ବ୍ୟବସ୍ଥା ନଥିଲା। ଏବେ କିନ୍ତୁ ନାବାଳକଙ୍କ ପାଇଁ ଅଭିଭାବକ କିମ୍ବା ଗାଡ଼ି ମାଲିକଙ୍କୁ 25,000 ଟଙ୍କା ଫାଇନ୍ ଓ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ବ୍ୟବସ୍ଥା ରହିଛି। ସେହିପରି ଓଭରଲୋଡିଂ କ୍ଷେତ୍ରରେ ପୂର୍ବରୁ 2000 ଟଙ୍କା ଜରିମାନା ଥିବାବେଳେ ଏହି ରାଶି 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ମୋଟରଯାନ ସଂଶୋଧନ ବିଲ୍ରେ ମୁଦ୍ରଣଜନିତ ସାମାନ୍ୟ ତ୍ରୁଟି ରହିଯାଇଥିବାରୁ ଏହାକୁ ସଂଶୋଧନ ପାଇଁ ଲୋକସଭାକୁ ପଠାଯିବ। ଏହାପରେ ବିଲ୍ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ଯିବ।